ଜଗନ୍ନାଥ, ମୁଁ କୃଷ୍ଣା, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଶାଢ଼ୀ ପିନ୍ଧିଛି। କ'ଣ ପାଇଁ ପିନ୍ଧିଛି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ମୁଁ ଟିକେ ଆଉ ଟିକେ ରେଡ଼ି ବି ହେଇଯାଏ। ମୁଁ ଫୁଲ୍ ରେଡ଼ି ହେଇନି, ଆଉ ଟିକେ ରେଡ଼ି ହେଇଯାଏ। ମୁଁ ଏଠି ରେଡ଼ି ହେଇସାରିଲିଣି। ତ ଦେଖିବା କିଏ କ'ଣ ଘରେ ସମସ୍ତେ କରୁଛନ୍ତି। ଚାଲନ୍ତୁ। ଜଣେ ତାର ଉଠିକି ଆସିକି ଫେର ଏଠି ଆସି ଶୋଇଗଲା। ତ କହୁଛି ଉଠେ, ସେ ଏତେ ମାନେ କ'ଣ କହିବି ତାକୁ, ଆଉ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। ମା ପୂଜା କରୁଛନ୍ତି, ଆମେ ଟିକେ ବସିବା।
ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ ଖର୍ବଂ ସୁଲୋଚନଂ ଗଜେନ୍ଦ୍ର।
One hour later.
ମୁଁ ପୁରା ରେଡ଼ି ହେଇଯାଇଛି। ଆମେ ଟିକେ ଇଏ ବି ଆସିଯାଇଛି, ଇଏ ତାର ଶୋଇଛି। ଇଏ ମାନେ କ'ଣ ଡିସ୍କସନ୍ ଚାଲିଛି ଜୋରସୋର। ଏ ବି ପୁରା ଶାଢ଼ୀ ପିନ୍ଧିକି ଆଇଛି। ଡିସ୍କସନ୍ ଆପଣ ଗେସ୍ କରିପାରିବେ କି ଆଜି କ'ଣ? ତ ମୀରା ବି ଆସିଯାଇଛି। ଆମେ ଏବେ ଯିବା, କୋଉଠିକି ଯିବା ଆପଣମାନେ ଆଗକୁ ଦେଖିକି ଜାଣିପାରିବେ। ଆଉ କ'ଣ ପାଇଁ ଆମେ ଦୁଇ ଜଣ ଶାଢ଼ୀ ପିନ୍ଧିଛୁ ଆପଣ ଆଗକୁ ଦେଖିକି ଜାଣି। ଏବେ ବାହାରିଲୁ ମନ୍ଦିରକୁ। ମନ୍ଦିର କ'ଣ ପାଇଁ ଯାଉଛେ ଆମେ ସେଠି ଯାଇକି କହିବି ଆପଣଙ୍କୁ। ସବୁ ବାହାରିଗଲେ ମନ୍ଦିର ପାଇଁ। ମୀରା ତାର ଗାଡ଼ି ଚଲାଉଛି। ଚାଲ ଯିବା। ପାଗଟା ବି ଟିକେ ଭଲ ଅଛି, ଯାହା ହଉ ଶାଢ଼ୀ ପିନ୍ଧିକି ଆମେ ଯାଇ ବି ପାରୁଛେ। ଆଉ କେତେ ଖରା ନାହିଁ। ବାକି ଚାଲ ମନ୍ଦିରରେ କେତେ କ'ଣ ଭିଡ଼ ଅଛି ଟିକେ ଦେଖିବା। ଆଉ ଆମେ ମନ୍ଦିର ଆସିକି ପହଞ୍ଚିଗଲୁ। ମୋ ଗାଡ଼ି ଭିତରେ ବହୁତ ଭିଡ଼ ଅଛି ମନ୍ଦିରରେ। ବାକି ଦେଖନ୍ତୁ ଭାଇ। ତ ଆମେ ଏବେ ଦୀପ ନେଇ ଆଇଲେ। ଆମେ ମନ୍ଦିର ଆସିଛେ କାରଣ ଆଜି ହେଉଛି ରାଧାଷ୍ଟମୀ ଆଉ ଆମେମାନେ ରାଧାଷ୍ଟମୀ କରିଛୁ, ତ ସେଇଥିପାଇଁ ଆଜି ମୁଁ ଟିକେ ରେଡ଼ି ହେଇଯାଇଥିଲି। ତ ଆପଣ ସମସ୍ତଙ୍କୁ ଆମ ତରଫରୁ ଶୁଭ ରାଧାଷ୍ଟମୀ। ଆମେ ଏବେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିଲୁ। ତ ବସିକି ଟିକେ ଶାନ୍ତି ଲାଗୁଛି ମନକୁ, ଯେହେତୁ ରାଧାଷ୍ଟମୀ ଆମେ କରିଛୁ ମାନେ ମୋର ତ ଫାର୍ଷ୍ଟ ଟାଇମ୍ ମୁଁ କରିଛି। ଟିକେ ଭଲ ଲାଗୁଛି, କିନ୍ତୁ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ତ ଆମେ ବସିକି ଭାବିଲୁ କି ଟିକେ ଜପ କରିଦେବା। ତ ତିନି ଜଣ ଏଇଠି ବସିଯାଇଛୁ ଜପ କରିଦେ। ଇଏ ତାର ଷ୍ଟାଇଲ୍ ମାରୁଛି ବସିକି। ତ ଟିକେ ଜପ କରିଦେଇକି ଟିକେ ପରେ ଯିବା ଆଉ।
A few moments later.
ହେଲେ ଆଇସ୍କ୍ରିମ୍ ଟିକେ ଖାଇଦେ। ମାନେ ଭୋକ ତ ଟିକେ ଟିକେ ଲାଗିଲାଣି, ବଟ୍ ଏତେ ବି ନୁହଁ। ଆଇସ୍କ୍ରିମ୍ ଟିକେ ଭାବିଲେ ଖାଇଦେବା। ଆଇସ୍କ୍ରିମ୍ ଖାଇକି ମୁଁ ଗୋଟେ କେକ୍ ନେଇକି ଯାଉଛି ଘରକୁ। ଦେଖିବା ଘରେ ଏଇଠି ରେଷ୍ଟ ନେବା। ବହୁତ ଥକିଗଲିଣି, ଖରା ବି ବହୁତ ହେଉଛି। ଯିବା ଆଉ। ମନ୍ଦିରରୁ ଆସିଲା ପରେ ଆମେ ସେମାନେ ଦୁଇ ଜଣ ତାଙ୍କ ଘରକୁ ପଳେଇଲେ। ତ ମୁଁ ଆସିକି ଟିକେ ବସିଥିଲି, ଟିକେ ଫୋନ୍ ଏକା ଚଲାଉଥିଲି। ତାପରେ ମୋତେ ଏବେ ଟିକେ ନିଦ ଲାଗିଲାଣି, ମୁଁ ଭାବୁଛି ଟିକେ ଶୋଇପଡ଼ିବି।